ବିଜେଡିର ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ ଜଣେ ଅଭିଜ୍ଞ ରାଜନେତା। ଦୀର୍ଘ 40 ବର୍ଷ ଧରି ରାଜନୀତିରେ ସେ ବେଶ ସକ୍ରିୟ ଅଛନ୍ତି। ଚଳିତ ନିର୍ବାଚନରେ ସେ ବିଜେଡି ଟିକଟରୁ ବ୍ରହ୍ମପୁର ଲୋକସଭା ଆସନ ପାଇଁ ସେ ନିର୍ବାଚନ ଲଢ଼ୁଛନ୍ତି। ସାର୍, ପୁଣି ଥରେ ଆପଣ ନିର୍ବାଚନ ଲଢ଼ୁଛନ୍ତି, ଏଥିପାଇଁ ଆମେ କହୁଛୁ ଯେ 2004 ମସିହାରେ ବ୍ରହ୍ମପୁର ଲୋକସଭା ଆସନ ପାଇଁ ଆପଣ ନିର୍ବାଚନ ଲଢ଼ିଥିଲେ ଆଉ ସେଥିରେ ବିଜୟ ମଧ୍ୟ ହୋଇଥିଲେ। କିନ୍ତୁ ଚିତ୍ର ବଦଳିଯାଇଛି। ସେତେବେଳେ କଂଗ୍ରେସ ଟିକଟରୁ ନିର୍ବାଚନ ଲଢ଼ିଥିଲେ, ଏବେ ବିଜେଡି ଟିକଟରୁ ନିର୍ବାଚନ ଲଢ଼ୁଛନ୍ତି। ତ ସେଇ ଯେଉଁ ଆପଣଙ୍କର ଅଭିଜ୍ଞତା ଥିଲା, ତାକୁ ଆପଣ ଏଇଟାରେ କେମିତି ବ୍ୟବହାର କରୁଛନ୍ତି?
ମୁଁ 1969 ମସିହାରୁ ଛାତ୍ର ରାଜନୀତି ଆରମ୍ଭ କରିଛି, ଦୀର୍ଘ 40 ବର୍ଷଠୁ ଉର୍ଦ୍ଧ୍ୱ ହେଲାଣି ଏବଂ ପ୍ରତିଥର ମୁଁ ବିଭିନ୍ନ ସମୟରେ ବହୁ ପଦପଦବୀ ପାଇଛି। ସେ କାଉନସିଲର ହେଉ, ଚେୟାରମ୍ୟାନ୍ ହେଉ, MP ହେଉ କି କେନ୍ଦ୍ରମନ୍ତ୍ରୀ ହେଉ କି ସାଙ୍ଗଠନିକ ଦାୟିତ୍ୱ ହେଉ, ୟୁନିଭର୍ସିଟି ସିନେଟ୍ ସିଣ୍ଡିକେଟ୍ ହେଉ, ବହୁତ କଥା ଭାର ନେଇଛି, ଭାର ବୋହିଛି। ଗୋଟେ କଥା ମୁଁ ମନରେ ରଖିକି କାମ କରିଛି ଯେ ମୁଁ ନିଷ୍ଠାପର ଭାବରେ ଲୋକଙ୍କ ସେବା କରିବା ଏବଂ ସବୁ କାମ ମୁଁ କରିଦେଇଛି ସେ କଥା ତ କହିପାରିବିନି, ନିଷ୍ଠାପର ଭାବରେ ଲୋକଙ୍କ ସେବା ମୁଁ କରିଛି, ଯାହାକି ମୋର ସବୁଠୁ ବଡ଼ ପୁଞ୍ଜି ହେଇଛି ଏବଂ ଆଜି ପର୍ଯ୍ୟନ୍ତ ମୁଁ ଲଗାତାର ଭାବରେ ଏ କାର୍ଯ୍ୟକ୍ରମ ମାନେ ମୁଁ ରାଜନୀତିରେ ସକ୍ରିୟ ହେଇକି ରହିଛି।
ଯେ ସବୁ କିଛି ଆପଣଙ୍କ କ୍ଷେତ୍ରରେ ଅଚାନକ ଘଟିଛି। ଅଚାନକ ଆପଣ କଂଗ୍ରେସରୁ ଟିକଟ ପାଇଛନ୍ତି, ଅଚାନକ ଆପଣ ମନ୍ତ୍ରୀ ହୋଇଛନ୍ତି, ଅଚାନକ ଆପଣ ବିଜେଡ଼ିରୁ ଟିକଟ ପାଇଛନ୍ତି, ଅଚାନକ ଆପଣ ଯେତେବେଳେ ପୌରପାଳିକା ନିର୍ବାଚନ ଲଢ଼ୁଥିଲେ ଅଚାନକ ସେତେବେଳେ ଆପଣ ଟିକଟ ପାଇଛନ୍ତି, ଅଚାନକ ସେତେବେଳେ ମଧ୍ୟ ଆପଣ ନଗରପାଳ ହେଇଛନ୍ତି। ଏ ଯେଉଁ ଅଚାନକ ଘଟୁଛି ତାକୁ ଆପଣ କେମିତି ସାମ୍ନା କରୁଛନ୍ତି?
ମୁଁ କେବେ ଆଶା କରିନଥିଲି କି କେବେ ଭାବିନଥିଲି ଯେ ମୁଁ ଛାତ୍ର ଜୀବନରେ ମାନେ ଛାତ୍ର ରାଜନୀତି ଆରମ୍ଭ କରିବି ବା ଜେନେରାଲ ସେକ୍ରେଟାରୀ ହେବି, ପ୍ରେସିଡେଣ୍ଟ ହେବି, ୟୁନିୟନରେ ଷ୍ଟୁଡେଣ୍ଟସ୍ ୟୁନିୟନରେ ଆକ୍ଟିଭ ରହିବି, ଏକଥା ମୁଁ କେବେ ଭାବିନଥିଲି। ସେଇଟା ମଧ୍ୟ ଗୋଟେ ପରିସ୍ଥିତିରେ ଅଚାନକ ଆସିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆପଣ କହିଲା ଭଳିଆ ସବୁ କଥା ଅଚାନକ ହିଁ ହେଉଛି। ତେଣୁ ଅଚାନକ ହେଲେ ମଧ୍ୟ ମୋ ପାଇଁ ଫରକ ପଡ଼ୁନି, କାରଣ ମୁଁ ଯାହା କହିଲି, ମୁଁ ପଦରେ ଥାଏ ବା ପଦବୀରେ ନଥାଏ ବା ଯେଉଁ ଯାହା କରିଥାଏ, ସବୁବେଳେ ଲୋକଙ୍କ ସହିତ ଯୋଡ଼ି ହେଇକି ରହିଛି, ବିଭିନ୍ନ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେଇକି ରହିଛି, ସୁଖ ଦୁଃଖରେ ଯୋଡ଼ି ହେଇକି ରହିଛି, ସବୁବେଳେ ସକ୍ରିୟ ଅଛି। ତେଣୁ ଅଚାନକ ଯେଉଁ ଜିନିଷ ଆସେ ମୋ ପାଇଁ, ତାକୁ ସାମ୍ନା କରିବା ପାଇଁ ମୋତେ କଷ୍ଟ କରିବାକୁ ପଡ଼େ ନାହିଁ, କାରଣ ଯେହେତୁ ମୁଁ ଲୋକଙ୍କ ପାଇଁ ଯୋଡ଼ି ହେଇଛି।
ଦେଖିବା ଯେ ଚଳିତ ନିର୍ବାଚନରେ ଗତ ନିର୍ବାଚନ ପରି ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଲଢ଼େଇ ହେଉଛି, ତ ବିଜେଡ଼ିର ମୁଖ୍ୟ ପ୍ରସଙ୍ଗ କ'ଣ ରହୁଛି? କାହାକୁ ଆଧାର କରି ଆପଣ ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି? କାହାକୁ ଆଧାର କରି ଆପଣ ଆଶା ରଖିଛନ୍ତି ଯେ ନିଶ୍ଚିତ ରୂପେ ଆପଣମାନେ ବିଜୟ ଲାଭ କରିବେ ବୋଲି?
ଦେଖନ୍ତୁ, ପ୍ରଥମ କଥା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ, ବିକାଶ, ତିନିଟା ଆଧେୟ ମାନେ ମେନ୍, ଯାହାକି ସିଏ କହନ୍ତି ମାଇ ୱାର୍କ ସ୍ପିକ୍ସ, ମାନେ ତାଙ୍କର କାମ କଥା କହେ। ସିଏ ତ ବହୁତ କହନ୍ତି ନା, ତାଙ୍କ କାମ କଥା କହେ, ସେଇଟା ଗୋଟେ ମେନ୍ ଆୟୁଧ ରହିବ। ଦ୍ୱିତୀୟ କଥା ହେଲା କେନ୍ଦ୍ରୀୟ ଅବହେଳା, ବହୁତ ଅବହେଳା।
ଇଏ ଥିଲା ବ୍ରହ୍ମପୁର ଲୋକସଭା ଆସନରୁ ବିଜେଡି ଟିକଟରୁ ନିର୍ବାଚନ ଲଢ଼ୁଥିବା ଚନ୍ଦ୍ରଶେଖର ସାହୁଙ୍କର ପକ୍ଷ। ତାଙ୍କର କହିବା କଥା ହେଲା ଯେ ଚଳିତ ନିର୍ବାଚନରେ ସେ ରାଜ୍ୟ ସରକାରଙ୍କର ବିକାଶ ପ୍ରସଙ୍ଗ ଓ କେନ୍ଦ୍ର ସରକାରଙ୍କର ଅବହେଳାକୁ ପ୍ରସଙ୍ଗ କରି, ଅର୍ଥାତ୍ ତାକୁ ଆଧାର କରି ସେମାନେ ନିର୍ବାଚନ ଲଢ଼ୁଛନ୍ତି ଆଉ ସେମାନଙ୍କର ବିଜୟ ସୁନିଶ୍ଚିତ। ପାଳାଖେମୁଣ୍ଡି କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।